ଆସନ୍ତା 14 ତାରିଖ ଦିନ ପବିତ୍ର ଦେବସ୍ନାନ ପୂର୍ଣ୍ଣମୀ ସହ ପାଳିତ ହେବ ଓଡ଼ିଆ ସଂସ୍କୃତିର ନିଛକ ନିଜସ୍ୱ ପର୍ବ ରଜ ଉତ୍ସବ। କୃଷି ପ୍ରଧାନ ଓଡ଼ିଶାରେ ମାଟି ମା ପହିଲି ରଜଠାରୁ 3 ଦିନ ଧରି ରଜସ୍ୱଳା ହେଉଥିବା ବିଶ୍ୱାସ କରାଯାଏ। ସମଗ୍ର ରାଜ୍ୟରେ ପହିଲି ରଜ, ରଜ ସଂକ୍ରାନ୍ତି ଓ ଭୂଦାହ ବା ଭୂମି ଦହନ ଏହି 3 ଦିନକୁ ବେଶ ଆନନ୍ଦ ଉଲ୍ଲାସର ବାତାବରଣ ମଧ୍ୟରେ ପାଳନ କରାଯାଏ। ତଥାକଥିତ ଆଧୁନିକତାରେ ଆମର ପରମ୍ପରା, ସଂସ୍କୃତି ଓ ଐତିହ୍ୟ ଦିନକୁ ଦିନ ନଷ୍ଟ ଭ୍ରଷ୍ଟ ହୋଇ ଚାଲିଥିବା ବେଳେ ସୁଖର କଥା ଯେ ଏହାକୁ ଧରି ରଖିଥିବା ନିମନ୍ତେ ଓ ପରମ୍ପରା ସହ ପରବର୍ତ୍ତୀ ପିଢ଼ିକୁ ପରିଚିତ କରିବା ନିମନ୍ତେ ମଧ୍ୟ ଆରମ୍ଭ ହୋଇଛି ପ୍ରୟାସ। ପୁରୀ ମାର୍କଣ୍ଡେଶ୍ୱର ସାହିର ଇଷ୍ଟଦେବୀ ମା ବୁଢ଼ୀମାଙ୍କ ମନ୍ଦିରକୁ ବେଷ୍ଟିତ କରି ରହିଥିବା ବୁଢ଼ୀମା ତୋଟା ଜୁନ 14ରୁ 16 ପର୍ଯ୍ୟନ୍ତ 3 ଦିନ ଧରି ରଜ ଉତ୍ସବ ସମୟରେ ଶିଶୁଠାରୁ ଆରମ୍ଭ କରି ବୟସାଧିକ ବୃଦ୍ଧାଙ୍କ ପର୍ଯ୍ୟନ୍ତ ବିଭିନ୍ନ ବୟସର ଝିଅ ଓ ମହିଳାମାନଙ୍କ କଳରବର ମୁଖରିତ ହୋଇଉଠିବ। ଏହି ପଡ଼ିଆରେ ସେମାନଙ୍କ ଝୁଲିବା ନିମନ୍ତେ ବନ୍ଧାଯିବ 40ଟି ଦୋଳି। ରଜ ଗୀତ, ରଜ ପାନ, ରଜ ପିଠା ଓ ରଜ ସଜବାଜ ଆଦି ସମେତ ପୁଚି, ଦଉଡ଼ିଡିଆଁ, ମ୍ୟୁଜିକ୍ ଚେୟାର ଆଦି ପ୍ରତିଯୋଗିତାମାନ ଆୟୋଜିତ ହେବ। ପ୍ରତ୍ୟେକ ସନ୍ଧ୍ୟାରେ ମଧ୍ୟ ମନୋଜ୍ଞ ସାଂସ୍କୃତିକ ଓ ମନୋରଞ୍ଜନ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ଗତ 2 ବର୍ଷ ଧରି ବିଶ୍ୱ ମହାମାରୀ ଜନିତ ଭୟ ଓ ଆଶଙ୍କାର ବାତାବରଣରେ ବନ୍ଦ ହୋଇ ରହିଥିବା ରଜ ମହୋତ୍ସବ ଚଳିତ ବର୍ଷ ଅଷ୍ଟମ ବର୍ଷରେ ବେଶ୍ ଜମିବ ବୋଲି ଶୁକ୍ରବାର ଦିନ ଅଷ୍ଟମ ଶ୍ରୀକ୍ଷେତ୍ର ରଜ ମହୋତ୍ସବ କମିଟି ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ମହୋତ୍ସବ କମିଟିର ସଭାପତି ଭକ୍ତଚରଣ ଦାସ, ମୁଖ୍ୟ ପୃଷ୍ଠପୋଷକ ରବିନାରାୟଣ ସାମନ୍ତରାୟ, ଉପସଭାପତି ତ୍ରିଲୋଚନ ପ୍ରଧାନ, ପାଣ୍ଡଜାଗାର ସମ୍ପାଦକ ବିଜୟ କୁମାର ସ୍ୱାଇଁ ଓ ସାହିର ସମ୍ପାଦକ ଶ୍ୟାମକାହ୍ନା ପଟ୍ଟନାୟକ ପ୍ରମୁଖ ମହୋତ୍ସବ ସମ୍ପର୍କରେ ବିଶଦ ସୂଚନା ପ୍ରଦାନ କରିଥିଲେ।
14, 15, 16 3 ଦିନ ଧରି এই କାର୍ଯ୍ୟକ୍ରମ ଚାଲୁ ରହିବ। ଆପଣମାନେ ଜାଣିଛନ୍ତି, ରଜ ହେଲା ଆମ ଓଡ଼ିଶାର ପର୍ବ ଏବଂ ଓଡ଼ିଶାର ପର୍ବ ଯେଉଁ ରଜ ଆସ୍ତେ ଆସ୍ତେ ବର୍ତ୍ତମାନ ଯେଉଁ ବିଲୁପ୍ତ ଅବସ୍ଥାରେ ଅଛି। ଆପଣ ଦେଖୁଥିଲେ ଗାଁ ଗହଳିରେ ରଜ ଚାଲୁଥିଲା, ସହରମାନଙ୍କରେ ରଜର ଆଉ ଯେଉଁ ପର୍ବ ଆସ୍ତେ ଆସ୍ତେ ବିଲୁପ୍ତ ହୋଇଗଲାଣି। ଆମେ ଏଇ ରଜ ଉତ୍ସବକୁ, ଯେମିତି ରଜକୁ ବର୍ତ୍ତମାନ ଯୁଗରେ ମାନେ ବଞ୍ଚିବା ପାଇଁ ଏ ଶ୍ରୀକ୍ଷେତ୍ର ରଜ ମହୋତ୍ସବ ଦୀର୍ଘ 8 ବର୍ଷ ଧରି ତାର କାର୍ଯ୍ୟକ୍ରମ ଜାରି ରଖୁଛି।
ଇଭେଣ୍ଟ ଗୁଡ଼ା କେତୋଟି ଦୋଳି ହେବ, କ'ଣ କ'ଣ ଇଭେଣ୍ଟ ରହିବ?
ଇଭେଣ୍ଟ ବର୍ତ୍ତମାନ ଆମର ୟା ଦେହରେ
30ଟି 40ଟି ଦୋଳି ହବ।
30ଟି
ପିଲାଙ୍କର କିଛି
ଜଣେ
ଆମର ଯେଉଁ ବର୍ତ୍ତମାନ ୟା ଭିତରେ ମୁଖ୍ୟ ଆକର୍ଷଣ ହେଲା ଦୋଳି। ଆପଣମାନେ ନିଜେ ମୋର ଯେଉଁ ପ୍ରିଣ୍ଟ ମିଡ଼ିଆ ଓ ଇଲେକ୍ଟ୍ରୋନିକ୍ ମିଡ଼ିଆ ବନ୍ଧୁମାନଙ୍କୁ ଅନୁରୋଧ କରିବି, ଯେଉଁ ଆମ 14 ତାରିଖ ରଜ ପର୍ବ ଆରମ୍ଭ ଯେଉଁଦିନ ଦିନ 10ଟାରୁ ଏଇଟା ଉଦ୍ଘାଟନ ହେବ। ଉଦ୍ଘାଟନ ଯେଉଁ ସ୍ପେସିଫିକ୍ ରହୁଛି ଦୋଳି, ଦୋଳିଟା ଆପଣ ପୁରୀ ସହର କେଉଁଠି ଦେଖିବେନି। ଏଠି ଯେଉଁ 40ଟି ଦୋଳି ହେବ ଆଉ ପ୍ରତ୍ୟେକ ଦିନ ଦୋଳିରେ ମିନିମମ୍ ଆପଣ ଦେଖିବେ ହଜାର ହଜାର ଲୋକ ଏଠି, ମାନେ ଆପଣ ନିଜେ ହୃଦବୋଧ କରିବେ, ପୁରୀ ସହରର ବିଭିନ୍ନ ସାହିଗୁଡ଼ିକ ମଧ୍ୟରୁ ମାନେ ମହିଳାମାନେ ଆସିକି ଏଠି ଯୋଗ ଦିଅନ୍ତି। ଦୋଳି ଦୋଳି ଏବଂ ପୁଚି ଅଛି।
ତା ବାଦ ଆଉ କ'ଣ ସବୁ?
ଯେଉଁ ପାରମ୍ପରିକ ଯେଉଁ ପିଠା ପ୍ରତିଯୋଗିତା, ଆମର ଯେଉଁ ଓଡ଼ିଶାରେ ପାରମ୍ପରିକ ପିଠା ଅଛି, ପିଠା ପ୍ରତିଯୋଗିତା ପାଇଁ ଆମର ବହୁତ ମହିଳାମାନେ ମଧ୍ୟ ଆଗ୍ରହୀ ଅଛନ୍ତି। ସେ ମଧ୍ୟ ତାଙ୍କ ନାଁ ଦେଇଛନ୍ତି। ପିଠା ପ୍ରତିଯୋଗିତା ମଧ୍ୟ କରାଯିବ। ନାଇଁ, ପୋଡ଼ ପିଠା ଆଉ ଅନ୍ୟାନ୍ୟ ପିଠା ମଧ୍ୟ ଆୟୋଜନ କରାଯିବ ଏବଂ ସନ୍ଧ୍ୟାବେଳେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି ଏବଂ ଛୋଟ ପିଲାଙ୍କର ମଧ୍ୟ ଗୋଟେ କୁଇଜ୍ ପ୍ରତିଯୋଗିତା ରଖାଯାଇଛି ଏବଂ ମଧ୍ୟ ନୃତ୍ୟ ପରିବେଷଣ ମଧ୍ୟ ରଖାଯାଇଛି। ଏହା ହେଲା ମୁଖ୍ୟ ଇଏ। ଆଉ ଗୋଟେ ମ୍ୟୁଜିକ୍ ଚେୟାର, ଏଟା ହେଲା ମୁଖ୍ୟ ଆକର୍ଷଣ। କିନ୍ତୁ ମୋର ସମସ୍ତଙ୍କୁ ଅନୁରୋଧ, କିଭଳି ଭାବେ 3 ଦିନ ଆପଣମାନେ ଫୁଲ୍ କଭରେଜ ଦେବେ ଆମର, କାରଣ ମୁଁ ଦେଖୁଛି ଅନ୍ୟାନ୍ୟ ସହରରେ ଯେଉଁ ରଜ ପର୍ବ ପାଳନ କରାଯାଉଛି, ଭୁବନେଶ୍ୱର, ରାଉରକେଲା, ତା ଦେହରେ ଯେଉଁ ମିଡ଼ିଆର ଯେଉଁ କଭରେଜ, ପୁରୀରେ ସେତିକି କଭରେଜ ଆମେ ଦେଖିପାରୁନୁ। ମୁଁ ଆପଣମାନଙ୍କୁ ହାର୍ଦ୍ଦିକ ମାନେ ନିବେଦନ କରିଦେଉଛି, ଆପଣ ଯେମିତି ହେଲେ ଏ ରଜ ମହୋତ୍ସବକୁ ମାନେ ପୁରୀ ସହର ଦର୍ଶକ ଜାଣିବା ଅପେକ୍ଷା ଓଡ଼ିଶାର ଦର୍ଶକ ଜାଣିବେ ନା ପୁରୀରେ ଶ୍ରୀକ୍ଷେତ୍ର ରଜ ମହୋତ୍ସବ ପାଳନ କରାଯାଉଛି।
ଏ ତ ସମସ୍ତେ ଲାଇକ୍। ଧନ୍ୟବାଦ।